ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ସେ ଗୁରୁତ୍ୱପୂର୍ଣ୍ଣ ଏବଂ ଦୁଃଖଦ ଖବରରୁ। ଫାଟିଲା ତେଲ ଟ୍ୟାଙ୍କର, ବ୍ରିଜ୍ ଉପରୁ ତଳକୁ ଖସି ବିସ୍ଫୋରଣ ହେଲା ତେଲ ଟ୍ୟାଙ୍କର। ନୟାଗଡ଼ ଜିଲ୍ଲା ବଡ଼ ପଣ୍ଡୁସର ବ୍ରିଜ୍ରେ ତେଲ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଟ୍ୟାଙ୍କରଟି ବ୍ରିଜ୍ର 40 ଫୁଟ ତଳକୁ ଖସି ପଡ଼ିଥିଲା। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଗୁରୁତରଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ନୟାଗଡ଼ ବଡ଼ ପଣ୍ଡୁସର ବ୍ରିଜ୍ରେ ବାଡ଼େଇ ହୋଇ ଏକ ତେଲ ଟ୍ୟାଙ୍କର ବ୍ରିଜ୍ ତଳକୁ ଓଲଟି ପଡ଼ିଥିଲା। ଆଉ ଏହାପରେ ଟ୍ୟାଙ୍କରରେ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ଏଥିରେ 4 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଖବର ପାଇ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଛନ୍ତି। ସ୍ଥାନୀୟ ଲୋକ ମଧ୍ୟ ପୋଲିସକୁ ଅଗ୍ନିଶମ ବାହିନୀକୁ ସହଯୋଗ କରିଛନ୍ତି। ତେବେ ମୃତକମାନେ ସମସ୍ତ ସ୍ନାନ ପଣ୍ଡୁସର ଗାଁର। ଉଦ୍ଧାର ମୃତକମାନେ ସାନ ପଣ୍ଡୁସର ଗାଁର ଦୀପୁ ଏବଂ ବାରି। ତେବେ ଟ୍ୟାଙ୍କର ଭିତରେ ଡ୍ରାଇଭର ଏବଂ ହେଲ୍ପର ରହିଥିବା ମଧ୍ୟ ସନ୍ଦେହ କରାଯାଉଛି। ଉଦ୍ଧାର କାର୍ଯ୍ୟରେ ନୟାଗଡ଼ ଏବଂ ବୋଲଗଡ଼ ଅଗ୍ନିଶମ କର୍ମଚାରୀ ଲାଗିଛନ୍ତି ଏବଂ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିଲା। ଟ୍ୟାଙ୍କରଟି ବ୍ରିଜ୍ରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଏ ସମ୍ପର୍କରେ ତାଜା ତଥ୍ୟ ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନୟାଗଡ଼ରୁ ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ କେତେ ଦୂର ଆଗେଇଲାଣି?
ଦେଖନ୍ତୁ ତପନ, ଆମେ ଯେମିତି କହିବା ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି ଏବଂ 4 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ଆଉ 4 ଜଣ ହେଲେ ସାନ ପଣ୍ଡୁସର ଗାଁର ଦୀପୁ, ରଘୁ, ସମୀର ଏବଂ ବାରି। ଏବଂ ଏମାନେ ସମସ୍ତେ ଯେହେତୁ ସାନ ପଣ୍ଡୁସରର ଏବଂ ଅତି ଗରିବ ପରିବାର ଏମାନେ, ଏବଂ ସେମାନଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି ହୋଇଛି। ଆମେ ଯେମିତି କହିବା ଅଗ୍ନିଶମ ଏବଂ ପୋଲିସ ବିଭାଗରୁ ଯେହେତୁ ରେସ୍କ୍ୟୁ କାର୍ଯ୍ୟ ସରିଛି, ମୃତକଙ୍କ ପରିଚୟ ମିଳିସାରିଛି ଏବଂ କେବଳ ଯେଉଁ ବ୍ରିଜ୍ ତଳେ ପଡ଼ି ରହିଛି ସେ ଯେଉଁ ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କରଟି ପଡ଼ି ରହିଛି। କାରଣ ଦେଖିପାରୁଥିବେ କେତେ ଭୟଙ୍କର ରହିଥିଲା ଏ ଦୁର୍ଘଟଣା। କାରଣ ଯେତେବେଳେ ପାରାଦୀପରୁ ଦୁଇଟି ଯାକ ଟ୍ୟାଙ୍କର ପେଟ୍ରୋଲ ନେଇ ନୟାଗଡ଼ ଅଭିମୁଖେ ଆସୁଥିଲେ, ପ୍ରଥମ ଆଗ ଟ୍ୟାଙ୍କରଟି ଯେତେବେଳେ ଏ ବଡ଼ ପଣ୍ଡୁସର ଯେଉଁ କୁସୁମ ରହିଛି, କୁସୁମ ବ୍ରିଜ ୱାଲକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପଛରେ ଯେଉଁ ଆସୁଥିଲେ ଯେଉଁ ଟ୍ୟାଙ୍କର, ଯେଉଁ ଡ୍ରାଇଭର ବା ଅନ୍ୟମାନେ, ସେମାନେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କର ମଧ୍ୟ ଏ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। 4 ଜଣଙ୍କର ମୃତ୍ୟୁ ଘଟିଛି, ସମସ୍ତେ ବଡ଼ ସାନ ପଣ୍ଡୁସର ଗାଁର। ଏବଂ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ରେସ୍କ୍ୟୁ କାର୍ଯ୍ୟ ଶେଷ ହୋଇଛି। ଯେହେତୁ ବଡ଼ ଧରଣର ଦୁର୍ଘଟଣା, ନୟାଗଡ଼ର କହିବା ବଡ଼ ପଣ୍ଡୁସରରେ ବଡ଼ ଦୁର୍ଘଟଣା ଏବଂ ଦୁଃଖଦାୟକ, କାରଣ ପେଟ୍ରୋଲ ଟ୍ୟାଙ୍କର ଫାଟିବା ଏବଂ ଦୁର୍ଘଟଣାଗ୍ରସ୍ତ ହେବା, ରାତି 2ଟାରୁ 4:30 ପର୍ଯ୍ୟନ୍ତ କୁସୁମୀ ନଦୀରେ ନିଆଁ ଜଳିବା ଏବଂ ଏକ ଦୁଃଖଦ ଖବର। ଆମେ ଯେମିତି କହିବା ସାରା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ହୋଇଛି। ହଜାର ହଜାର ଲୋକମାନେ ବର୍ତ୍ତମାନ କହିବା ଏଥିରେ ରୁଣ୍ଡ ହୋଇଥିଲେ। ପୋଲିସ ମଧ୍ୟ ନିୟନ୍ତ୍ରଣ କରିଛି। ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ମଧ୍ୟ ସ୍ଥାନୀୟ ଲୋକମାନେ ସହଯୋଗ କରିଥିଲେ। ଏ ଯେଉଁ ବଡ଼ ଦୁର୍ଘଟଣା, ଗୋଟିଏ କହିବା ଗୋଟିଏ ଗାଁର 4ଟି ଜୀବନ ଚାଲିଯାଇଛି ଆଜିର ଏଇ ଦୁର୍ଘଟଣା। ନିଶ୍ଚିତ କହିବା ଏଇ ଯେଉଁ ବ୍ରିଜଟି ବହୁତ ପୁରୁଣା ବ୍ରିଜ, କିନ୍ତୁ ଯେଉଁ 4 ଜଣଙ୍କର ମୃତ୍ୟୁ ହୋଇଛି ଏମାନେ ବି ଏଇ ସ୍ଥାନୀୟ ଲୋକ। କିନ୍ତୁ ଗତକାଲିର ଯେଉଁ ଦୁର୍ଘଟଣା କୁହାଯାଇଛି, ହୁଏତ ଡ୍ରାଇଭରର ଆଖି ପଡ଼ିଯାଇଥାଏ, ଯାହାଫଳରେ ଗାଡ଼ିଟି ଦୁର୍ଘଟଣା ହୋଇଛି। ତାପରେ ପଛରେ ଯେଉଁ ଟ୍ୟାଙ୍କରଟି ଆସୁଥିଲା, ସେମାନେ ଯେତେବେଳେ ରେସ୍କ୍ୟୁ କରିବା ପାଇଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଟ୍ୟାଙ୍କରଟି ଯେତେବେଳେ ଦୁର୍ଘଟଣା ପରେ ଅଗ୍ନି ବ୍ୟାପିଥିଲା ଏବଂ ସେଥିରେ 4 ଜଣ ଯାକ ଜୀବନ୍ତ ଦଗ୍ଧ ହୋଇଛନ୍ତି, ପୋଡ଼ିକି ଜୀବନ୍ତ ଦଗ୍ଧ ହୋଇଛନ୍ତି। ସେମାନଙ୍କର ଡେଡ୍ ବଡି ଉଦ୍ଧାର କରାଯାଇଛି, ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ଶବ ବ୍ୟବଚ୍ଛେଦ କରାଯିବ, ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ପୋଲିସ ମଧ୍ୟ ଘଟଣାର ତଦନ୍ତ କରିବ। ଦୁର୍ଘଟଣା ପରେ କିଭଳି ଦୁର୍ଘଟଣା ହେଇଛି ଏବଂ ଏହା ଯେହେତୁ ଦୁର୍ଘଟଣା ଘଟିସାରିଛି, ପୋଲିସ ମଧ୍ୟ ଏହାର ତଦନ୍ତ କରିବ। ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଯେଉଁ ଦାବି ରହିଛି, କ୍ଷତିପୂରଣ କଥା ଆସୁଛି, ଜିଲ୍ଲା ପ୍ରଶାସନ ମଧ୍ୟ ଯେହେତୁ ଏମାନେ ଯେଉଁ 4 ଜଣ ମୃତ୍ୟୁବରଣ କରିଛନ୍ତି ଅତି ଗରିବ ପରିବାର, ତେଣୁ ତାଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି କରାଯାଉଛି। କ'ଣ କହିବେ, ଏ ଯେଉଁ ପରିବାରକୁ କ୍ଷତିପୂରଣ ଦରକାର ନା? ଆପଣ କ'ଣ କହିବେ, କ୍ଷତିପୂରଣ ଦେବା ଦରକାର ନା ନାହିଁ? କ'ଣ କହିବେ, ଦରକାର? ଆପଣ ନିଶ୍ଚିତ ଭାବରେ ସମସ୍ତେ ଦେଖିପାରୁଥିବେ, ଆଉ କିଛି ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଉ କ'ଣ କହିବେ, ଯେଉଁ ଦୁର୍ଘଟଣା ଘଟିଛି ଆପଣ କେମିତି କ'ଣ କହିବେ?
ମାନେ ବହୁତ ଗଭୀରକୁ 30-40 ଫୁଟ ତଳକୁ ଖସି ଯାଇଛି ଗାଡ଼ି। ଆଉ ଯିଏ ବି ମରିଛନ୍ତି ଆମ ଏ ଚାରିଜଣ ସ୍ଥାନୀୟ ଅଞ୍ଚଳର, ଏଇ ସାନ ପଣ୍ଡୁସରର ବହୁତ ଗରିବ ପରିବାରର ଲୋକ ପିଲାମାନେ, ସେମାନେ ତଳକୁ ଖସିକି ଯାହା ଦେଖୁଛନ୍ତି। ଆଉ ପୋଲିସ ବାହିନୀ, ଆମର ଦମକଳ ବାହିନୀ ସମସ୍ତେ ଆସିକି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇ ଉଦ୍ଧାର କରିଛନ୍ତି।
ଆପଣ କ'ଣ କହିବେ, 4 ଜଣଙ୍କର ମୃତଦେହ ମିଳିସାରିଛି, ଯେହେତୁ ଗରିବ ପରିବାର, କ'ଣ ଦାବି କରୁଛନ୍ତି ସେମାନଙ୍କ ପାଇଁ?
ତାଙ୍କ ପାଇଁ କିଛି ସହାୟତା, ସରକାରଙ୍କ ସହାୟତା ଦରକାର। ଆଉ
ନା, ଏଇ ଦୁର୍ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଯୋଉ ବଡ଼
ଦୁର୍ଘଟଣା ରାତି ଆଉ ଦୁର୍ଘଟଣା ତ ଏଇ ଆକସ୍ମିକ ଭାବେ ଦୁର୍ଘଟଣା ଘଟିଲା, ଏଥିପାଇଁ ଆଉ କ'ଣ କରିବା?
40 ଫୁଟକୁ ପଡ଼ିବା ଏବଂ ପେଟ୍ରୋଲର ଟ୍ୟାଙ୍କର, ଭାବୁଛନ୍ତି ଆହୁରି ବଡ଼ ଧରଣର ଦୁର୍ଘଟଣା ହେଇଥାନ୍ତା ପୋଲିସ ଏବଂ
ଆଉ ବଡ଼ ନିଜର ଅସାବଧାନତା ହେଇଛି। ଆଉ
ଠିକ୍ ଅଛି, ଗୋଟେ ପଟେ ଯାହା କୁହାହେଉଛି ଡ୍ରାଇ ଚାଳକର ଅସାବଧାନତା ହେଉ ବା ଆଖି ପଡ଼ିଯାଉଥାଉ ଦୁର୍ଘଟଣା ଘଟିଛି। ସେପଟେ ଯେହେତୁ ଯେଉଁ ରେସ୍କ୍ୟୁ ବଡ଼ ଧରଣର ଦୁର୍ଘଟଣା ଘଟିଥିଲା ଏବଂ ସ୍ଥାନୀୟ ଲୋକମାନଙ୍କର ସହଯୋଗ ପୋଲିସକୁ ରହିଛି, ଅଗ୍ନିଶମ ବିଭାଗ ଏବଂ ପୋଲିସକୁ ଯେହେତୁ ସମସ୍ତେ ଲାଗିଥିଲେ, ଲାଗିବା ପରେ ଚାରୋଟି ଯାକ ମୃତଦେହ ବର୍ତ୍ତମାନ କହିବା ଉଦ୍ଧାର ସରିଛି। କେବଳ ଆମେ ଯେମିତି କହିବା ଟ୍ୟାଙ୍କରଟି ଯେଉଁ ଦୁର୍ଘଟଣାଗ୍ରସ୍ତ ପେଟ୍ରୋଲ ଟ୍ୟାଙ୍କରଟି ବର୍ତ୍ତମାନ କୁସୁମୀ ନଦୀ ଭିତରେ ପଡ଼ି ରହିଛି। ଏପଟେ ଚାରି ଜଣଙ୍କର ମୃତଦେହ ଉଦ୍ଧାର ସରିଛି ଏବଂ ଯେହେତୁ ହଜାର ହଜାର ଲୋକଙ୍କର ଦୁର୍ଘଟଣାସ୍ଥଳରେ ରୁଣ୍ଡ ହୋଇଥିଲା ଦେଖିବା ପାଇଁ ପୋଲିସ ମଧ୍ୟ ଘଉଡ଼ାଉଛି, କାରଣ ଯେହେତୁ ଏଇଟା ହେଉଛି କହିବା ଜାତୀୟ ରାଜପଥ 57।
ନିଶ୍ଚିତ ଭାବରେ ନବକିଶୋର, ଆମେ କହିପାରିବା ଯେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 4 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି।
ଯେଉଁ ସାନ ବଡ଼ ପଣ୍ଡୁସର।
2 ଜଣ ବସ୍ର ଡ୍ରାଇଭର, କ୍ଷମା କରିବେ, ଯେଉଁ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର ରହିଥିଲେ ସେମାନେ ଟ୍ରକ୍ ଭିତରେ ଫସି ରହିଥିଲେ ଏବଂ 40 ଫୁଟ ତଳକୁ ଟ୍ରକ୍ଟି ଖସି ପଡ଼ିଥିଲା, ଯେଉଁଥିରେ ପେଟ୍ରୋଲ ଟ୍ୟାଙ୍କର ରହିଥିଲା ଏବଂ ଏ ପେଟ୍ରୋଲ ସଙ୍ଗେ ସଙ୍ଗେ ନିଆଁ ଧରିବା ସହିତ ଟ୍ୟାଙ୍କରଟି ବିସ୍ଫୋରଣ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ମଧ୍ୟ ଘଟଣାସ୍ଥଳରେ ରହିଥାନ୍ତୁ। ଯେଉଁ 4 ଜଣଙ୍କ ମୃତ୍ୟୁ ଘଟିଛି ସେମାନଙ୍କ ପରିବାରକୁ କ'ଣ କ୍ଷତିପୂରଣ ପ୍ରଦାନ କରାଯାଉଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ଆସିବା ପରବର୍ତ୍ତୀ ଖବରକୁ। ଚଳନ୍ତା ବସ୍ରେ ଲାଗିଲା ନିଆଁ, ଆଖି ପିଛୁଳାକେ ହୁ ହୁ ହୋଇ ଜଳିଗଲା ବସ୍, ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ କାଞ୍ଜିପାଣି ଘାଟିରେ ନିଆଁ ଲାଗି ଜଳିଯାଇଛି ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତି ଯାଇଛନ୍ତି 30 ଜଣ ଯାତ୍ରୀ। ତେବେ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ସୂଚନା ଅନୁଯାୟୀ ରାଉରକେଲାରୁ କେନ୍ଦୁଝର ଫେରୁଥିବା ପାଢ଼ୀ ଯାତ୍ରୀବାହୀ ବସ୍ରେ ସର୍ଟ ସର୍କିଟ୍ ଯୋଗୁଁ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ଏହା ଜାଣିବା ପରେ ସମସ୍ତ ଯାତ୍ରୀ ଓ କର୍ମଚାରୀ ବସ୍ରୁ ଓହ୍ଲାଇ ଆସିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ବସ୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯେ କିଭଳି ଭାବରେ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର, ଫୋନ୍ ଲାଇନ୍ରେ ଅଛନ୍ତି। ଅଭୟ, ଏ ଘଟଣାରେ ବର୍ତ୍ତମାନ ଅଧିକ ତଥ୍ୟ କ'ଣ ରହୁଛି ଏବଂ ଯେଉଁ ଯାତ୍ରୀମାନେ ଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ତପନ, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଯାହା ଆମ ପାଖରେ ଖବର ରହିଛି। ଗତକାଲି ରାତି ପ୍ରାୟ 3ଟା ସମୟର ଘଟଣା, ଯେତେବେଳେ ଏଇ ଯାତ୍ରୀ ବସଟି ରାଉରକେଲାରୁ ଫେରୁଥିଲା କେନ୍ଦୁଝର ଏବଂ ସମସ୍ତ ଯାତ୍ରୀ ପ୍ରାୟ ନିଘୋଡ଼ ନିଦ୍ରାରେ ଶୋଇଯାଇଥିଲେ, ଯେହେତୁ ରାତି 3ଟା ଥିଲା। ଏବଂ ହଠାତ୍ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ସେ ହଠାତ୍ ନିଆଁ ନିଆଁ ବୋଲି ଶୁଣିଲେ। ସେ ଭାବିଲେ ଯେ ଜଙ୍ଗଲରେ କୋଉଠି ନିଆଁ ଲାଗିଥିବ, କିନ୍ତୁ ସେ ହଠାତ୍ ଦେଖିଲେ ଯେ ବସର ଡ୍ରାଇଭର ନିଆଁ ନିଆଁ ବୋଲି ପାଟି କରୁଛନ୍ତି ଏବଂ ସେ ତୁରନ୍ତ ଆସିଲେ ଏବଂ ଦେଖିଲେ ଯେ ଗିୟର ବକ୍ସ ତଳୁ ନିଆଁ ବାହାରୁଛି। ତ ସମସ୍ତ ଯାତ୍ରୀ ସମସ୍ତ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ ଏବଂ ସମସ୍ତ ଯାତ୍ରୀ ଏବଂ କର୍ମଚାରୀ ଉଠି ପଡ଼ି ବସ୍ ବାହାରକୁ ପଳାଇ ଆସିଲେ। ଯେହେତୁ କାଞ୍ଜିପାଣି ଘାଟି, ସେ ଦେଖୁ ଦେଖୁ ବସ୍ଟି ଜଳି ଯାଇଥିଲା। କିନ୍ତୁ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାୟ ଅଧଘଣ୍ଟା ଘଣ୍ଟାଏ ପରେ ତିନୋଟି ଦମକଳ ବାହିନୀ ଆସିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ବସ୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। ତପନ,
ନିଶ୍ଚିତ ଭାବରେ। ତେବେ ବସ୍ରେ କିଭଳି ନିଆଁ ଲାଗିଲା, ସର୍ଟ ସର୍କିଟ୍ କେମିତି ହେଲା, ସେ ସମ୍ପର୍କରେ କିଛି ଜଣାପଡ଼ିଛି? ଡ୍ରାଇଭର ବା ହେଲ୍ପରଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି?
ତପନ, ନିଶ୍ଚିତ ଭାବରେ ବସ୍ଟି ଚଳନ୍ତା ବସ୍ଟି ଥିଲା ଏବଂ ଗରମ ଦିନ, ହୁଏତ ସର୍ଟ ସର୍କିଟ ନିଆଁ ଲାଗିଥାଇପାରେ। ତ ଯୋଉ ବସ୍ର ଯୋଉ ଗିୟର ବକ୍ସ ଥିଲା ସେଇ ତଳୁ ନିଆଁ ବାହାରୁଥିଲା। ତ କିଭଳି ଭାବରେ ନିଆଁ ସେଠି ଉତ୍ପନ୍ନ ହେଲା ତା ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ତଦନ୍ତ କଲେ ଜଣାପଡିବ ତପନ ଏ ବିଷୟ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସନ୍ତାକାଲି ବାରବାଟୀରେ ଫାଇଟ୍ ଅଛି। ତା ପୂର୍ବରୁ ଆଜି ଉଭୟ ଟିମ୍ ଅଭ୍ୟାସ କରିବେ। ଅପରାହ୍ନ 1 ବେଳେ ପ୍ରଥମେ ଦକ୍ଷିଣ ଆଫ୍ରିକା ଟିମ୍ ବାରବାଟୀ ଯିବ, ସେଠାରେ ଖେଳାଳି ଅଭ୍ୟାସ କରିବେ। ସେହିପରି ସନ୍ଧ୍ୟା 5ଟା ବେଳେ ଯିବେ ଭାରତୀୟ ଦଳ। ଅଭ୍ୟାସ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବଳୟ ତିଆରି କରିଛି କମିଶନରେଟ୍ ପୋଲିସ। କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ମେଫେୟାର ହୋଟେଲରୁ କଟକ ଷ୍ଟାଡିୟମ ଯିବେ ଖେଳାଳି। ତେବେ ଅଭ୍ୟାସ ସରିଲେ ପୁଣି ଭୁବନେଶ୍ୱର ଫେରିବେ ଖେଳାଳି। ଗତକାଲି ଅପରାହ୍ନରେ ଦୁଇ ଟିମ୍ର ଖେଳାଳି ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ। ସେଠାରୁ ସ୍ୱତନ୍ତ୍ର ବସ୍ ଯୋଗେ ଖେଳାଳିମାନଙ୍କୁ ନିଆଯାଇଥିଲା ହୋଟେଲ ମେଫେୟାର। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଯଦି ଆମେ କହିପାରିବା ଯେ ଆଜି ପ୍ରାକ୍ଟିସ୍ ପାଇଁ ଯିବେ ଉଭୟ ଟିମ୍ର ଖେଳାଳିମାନେ, ପ୍ରଥମେ ସାଉଥ ଆଫ୍ରିକା ଟିମ୍ ଯିବ, ତାପରେ ଇଣ୍ଡିଆ ଟିମ୍ ଯିବ। ଟାଇମ୍ କ'ଣ ନିର୍ଣ୍ଣୟ କରାଯାଇଛି, କେଉଁ ସମୟରେ ସାଉଥ ଆଫ୍ରିକା ଟିମ୍ ଯିବ ଏବଂ କେଉଁ ସମୟରେ ଇଣ୍ଡିଆ ଟିମ୍ ପ୍ରାକ୍ଟିସ୍ ପାଇଁ ଯିବ ବାରବାଟୀକୁ?
ଦେଖନ୍ତୁ, ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20 ମ୍ୟାଚ୍ ଆସନ୍ତାକାଲି ସନ୍ଧ୍ୟା 7ଟାରେ ବାରବାଟୀରେ ଖେଳାଯିବ। ତା ପୂର୍ବରୁ ଆଜି ଉଭୟ ଟିମ୍ ବାରବାଟୀ ପ୍ରାକ୍ଟିସ୍ ପାଇଁ ଯିବେ, ଯାହା ସମୟ ରହିଛି ଦିନ ପ୍ରାୟ 12:30ରୁ 1 ସମୟରେ ପ୍ରଥମେ ଦକ୍ଷିଣ ଆଫ୍ରିକା ଟିମ୍ ଅଭ୍ୟାସ ପାଇଁ କଟକ ବାରବାଟୀ ଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅପରାହ୍ନ 4:30ରୁ 5ଟା ମଧ୍ୟରେ ଟିମ୍ ଇଣ୍ଡିଆ କଟକ ବାରବାଟୀ ଯିବ ଅଭ୍ୟାସ ପାଇଁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମେ ହୋଟେଲ ସମ୍ମୁଖର ଚିତ୍ର ଦେଖାଇବା। ବିଶେଷ କରି ଗତକାଲି ଯେତେବେଳେ ଉଭୟ ଟିମ୍ ବାର ହୋଟେଲରେ ପହଞ୍ଚନ୍ତି କଡ଼ା ସୁରକ୍ଷା ବଳୟ ଭିତରେ ଏବଂ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି କମିଶନର ପୋଲିସ ଏବଂ ହୋଟେଲର ଚାରି ଚତୁଃପାର୍ଶ୍ୱରେ ମଧ୍ୟ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଯେଉଁ ସମୟରେ ଯେତେବେଳେ ଖେଳାଳିମାନେ ଏବେ ହୋଟେଲରେ ଅଛନ୍ତି, ତେଣୁ ହୋଟେଲ ଭିତରକୁ କୌଣସି ବାହାର ଲୋକଙ୍କୁ ପ୍ରବେଶ ଉପରେ ମଧ୍ୟ କଟକଣା ରଖାଯାଇଛି। ଯେଉଁମାନେ ବି ହୋଟେଲର ଷ୍ଟାଫ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, ସେମାନଙ୍କର ଆଇଡି ପ୍ରୁଫ୍ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ଯେଉଁ ସମୟ ରହିଛି 12:30ରୁ 1 ମଧ୍ୟରେ ପ୍ରଥମେ ସାଉଥ ଆଫ୍ରିକା ଟିମ୍ ଅଭ୍ୟାସ ପାଇଁ ବାରବାଟୀ ଯିବ, ତେଣୁ ସେଥିପାଇଁ ମଧ୍ୟ ସଜାଗ ଅଛି କମିଶନର ପୋଲିସ। ଯେତେବେଳେ ଟିମ୍ କଟକ ଅଭ୍ୟାସ ପାଇଁ ଯିବେ, ତା ପୂର୍ବରୁ କାର୍କେଟ ମଧ୍ୟ ତାଙ୍କ ସହିତ ସାମିଲ ହେବେ ଏବଂ ସେହି ସମୟରେ ଯେତେବେଳେ ଯେଉଁ ରୁଟ୍ ଲାଇନ୍ ରହିଛି ଯେ ବାରବାଟୀ ପର୍ଯ୍ୟନ୍ତ ହୋଟେଲରୁ, ସେହି ସମୟରେ ଯେତେବେଳେ ଟିମ୍ ଯିବେ ତାର ଅଳ୍ପ ସମୟ ପୂର୍ବରୁ ରାସ୍ତାର ଗୋଟିଏ ପଟକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯିବ। କାହିଁକିନା ଯେତେବେଳେ ଖେଳାଳିମାନେ ଯିବେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ କିମ୍ବା ବାଟରେ କୌଣସି ଅସୁବିଧା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଯଦି ଆମେ କହିବା ପୁରା ସୁରକ୍ଷା ବ୍ୟବସ୍ଥା, ତେବେ ଭୁବନେଶ୍ୱରରେ କମିଶନର ପୋଲିସ ପକ୍ଷରୁ 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ 150 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ସୁରକ୍ଷା ଦାୟିତ୍ୱ ରଖାଯାଇଛି। ଏବଂ ଯେତେବେଳେ ଖେଳାଳିମାନେ ଅଭ୍ୟାସ ପାଇଁ କଟକ ଯିବେ, ଏହି ସମୟ ଭିତରେ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ସେଥିପାଇଁ ମଧ୍ୟ ବିଭିନ୍ନ ଛକମାନଙ୍କରେ, ବିଶେଷ କରି ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ଅଛି ସେହି ସ୍ଥାନମାନଙ୍କରେ ମଧ୍ୟ ବ୍ୟାପକ ପରିମାଣରେ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତା ସହିତ ଯେଉଁଠି ଅଧିକ ଲୋକଙ୍କ ଆଶା ଦେଖାଯାଉଥିବା ଗହଳି ଦେଖାଯିବ, ସେଠି ମଧ୍ୟ କମିଶନର ପୋଲିସ ପକ୍ଷରୁ ବାରିକେଡର ବ୍ୟବସ୍ଥା କରାଯାଇଛି। ତେବେ ଏବେ ଯଦି କହିବା, ସମ୍ପୂର୍ଣ୍ଣ ହୋଟେଲର ଚାରିପାଖରେ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି କମିଶନର ପୋଲିସ। ଏବଂ ଏଇ ଯେଉଁ ସ୍ଥାନ ଆପଣ ଦେଖୁଛନ୍ତି, ଏସବୁ ସ୍ଥାନମାନଙ୍କରେ ଯେଭଳି କୌଣସି ପବ୍ଲିକର ଗ୍ୟାଦରିଂ ନ ହେବ କିମ୍ବା କୌଣସି ଲୋକମାନେ ଛିଡ଼ା ନ ହୋଇପାରିବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଯେତେବେଳେ ଖେଳାଳିମାନେ ହୋଟେଲରୁ ବାହାରିବେ, ସେତେବେଳେ ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତାକୁ ମଧ୍ୟ କମିଶନର ପୋଲିସ ପକ୍ଷରୁ ସିଲ୍ କରିଦିଆଯିବ ଏବଂ ଏଠାରେ ମଧ୍ୟ ବ୍ୟାରିକେଡ୍ କରାଯିବ ଏବଂ ପୋଲିସ ଫୋର୍ସ ମୁତୟନ କରାଯିବ। ଏହି ସବୁ ଯେତେବେଳେ ଖେଳାଳିମାନେ ବାହାରିବେ, ସେହି ସବୁ ଭିତରେ ଯେଭଳି କୌଣସି ଗାଡ଼ି ମଟର ଚଳାଚଳ କରିବ ନାହିଁ, ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେବ କମିଶନର ପୋଲିସ। ତେବେ ଯାହା ପ୍ରଥମେ ଯେତେବେଳେ ସାଉଥ ଆଫ୍ରିକା ଟିମ୍ ଯିବ, ଅଭ୍ୟାସ ପାଇଁ ଯିବେ, ତା ପରବର୍ତ୍ତୀ
ହୋଇପାରେ। ଅଧିବେଶନକୁ ସୁଚାରୁ ରୂପେ ଚଳାଇବା ପାଇଁ ପ୍ରୟାସ କରିବେ ସରକାର। ଜୁନ 14 ତାରିଖରେ ସ୍ନାନ ପୂର୍ଣ୍ଣିମା, ପୁରୀରେ ଲାଗିବ ଶ୍ରଦ୍ଧାଳୁଙ୍କ ଭିଡ଼। ତେଣୁ ଶ୍ରୀମନ୍ଦିରର ସ୍ନାନବେଦୀ ନିକଟରେ ଦର୍ଶନ ଏବଂ ବଡ଼ଦାଣ୍ଡରୁ ସ୍ନାନବେଦୀରେ ଗଜାନନ ବେଶ ଦର୍ଶନ ନେଇ କରାଯାଇଛି ପ୍ରସ୍ତୁତି। ମରିଚିକୋଟ ଛକରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଦର୍ଶନ ପାଇଁ ବ୍ୟାରିକେଡ୍ ଏବଂ ବଡ଼ଦାଣ୍ଡରୁ ସ୍ନାନବେଦୀ ଦର୍ଶନ ପାଇଁ ଜିଗ୍ଜାଗ୍ ବ୍ୟାରିକେଡ୍ କରାଯାଉଛି। ଭକ୍ତମାନେ ବ୍ୟାରିକେଡ୍ ଦେଇ ଦର୍ଶନ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଦେଇ ବୁଲି ମନ୍ଦିର ଅଫିସ ଦେଇ ପ୍ରସ୍ଥାନ କରିବେ। ସ୍ନାନ ପୂର୍ଣ୍ଣିମା ନେଇ ସହରରେ 7ଟି ପାର୍କିଂ ବ୍ୟବସ୍ଥା କରାଯାଇଛି। ଆଉ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ, ଏସ୍ପି ଏବଂ ପୂର୍ତ୍ତ ବିଭାଗ ଅଧିକାରୀ। ନୀତି ଶୃଙ୍ଖଳିତ କରିବା ନେଇ ଦୈତାପତି ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୈଠକ ହୋଇଛି। ସୁପର ସଣ୍ଡେରେ ସୁପର ମୁକାବିଲା, ବାରବାଟୀରେ ହେବ ବିଗ୍ ବ୍ୟାଟେଲ୍। ବାରବାଟୀରେ ଦ୍ୱିତୀୟ ଟି20 ମୁକାବିଲା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକାର ଖେଳାଳି। ଉଭୟ ଟିମ୍ର ଖେଳାଳି ଏବଂ ଷ୍ଟାଫ୍ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ। କଡ଼ା ସୁରକ୍ଷା ଭିତରେ ଖେଳାଳିମାନଙ୍କୁ ଏୟାରପୋର୍ଟରୁ ହୋଟେଲକୁ ନିଆଯାଇଥିଲା। ହୋଟେଲ ମେଫେୟାରରେ ଖେଳାଳିମାନଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ପାରମ୍ପରିକ ନୃତ୍ୟଗୀତ ସହ ଫୁଲ, ଚନ୍ଦନ, ଉତ୍ତରୀୟ ପିନ୍ଧାଇ ଖେଳାଳିମାନଙ୍କୁ ହୋଟେଲ ଭିତରକୁ ସ୍ୱାଗତ କରାଯାଇଥିଲା। ସେପଟେ ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି ବାରବାଟୀ ଷ୍ଟାଡିୟମ। ପଡ଼ିଆରେ ଥିବା ଘାସକୁ ଟ୍ରିମ୍ କରାଯାଇଛି। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନୂଆରେ ଲାଗିଥିବା ଘଣ୍ଟିକୁ ବଜାଇ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବେ ଉଦ୍ଘାଟନ କରିବେ। ଏହି ଅବସରରେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ବି ଯୋଗଦେବେ। ମୁଖ୍ୟମନ୍ତ୍ରୀ ମ୍ୟାଚ୍ ଉପଭୋଗ କରିବାକୁ ଥିବାରୁ ଓଲ୍ଡ ପ୍ୟାଭିଲିୟନରେ ସ୍ୱତନ୍ତ୍ର ଷ୍ଟାଣ୍ଡ କରାଯାଇଛି। ନୂଆ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ। ଏୟାରପୋର୍ଟରୁ ଶୋଭାଯାତ୍ରାରେ ଆସି କଂଗ୍ରେସ ଭବନରେ ସମାବେଶ କରିଥିଲେ। ତେବେ କଂଗ୍ରେସ ଭବନରେ ଶରତଙ୍କ ଗୃହପ୍ରବେଶରୁ ହିଁ ଦଳୀୟ ଅସନ୍ତୋଷର ଆଭାସ ମିଳିଛି। ଦାୟିତ୍ୱ ଗ୍ରହଣ ସମାରୋହକୁ ଆସିନଥିଲେ।
ବ୍ରେକ୍ ପରେ ସ୍ୱାଗତ।
ରାଜ୍ୟସଭା ନିର୍ବାଚନରେ ହରିୟାଣାରେ କଂଗ୍ରେସକୁ ଶକ୍ତ ଧକ୍କା ଲାଗିଛି। ଦଳର ବରିଷ୍ଠ ନେତା ଅଜୟ ମାକେନ ପରାଜିତ ହୋଇଛନ୍ତି। ହରିୟାଣାରେ ବିଜେପିର କୃଷ୍ଣାଲାଲ ପନୱର ଏବଂ ସ୍ୱାଧୀନ ପ୍ରାର୍ଥୀ କାର୍ତ୍ତିକେୟ ଶର୍ମା ବିଜୟୀ ହୋଇଛନ୍ତି। କାର୍ତ୍ତିକେୟଙ୍କୁ ବିଜେପି ସମର୍ଥନ କରିଥିଲା। ଭୋଟ ଗଣତିକୁ ନେଇ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଆଉ ଅଧରାତିରେ ଗଣତି ହୋଇଥିଲା। କ୍ରସ୍ ଭୋଟିଂ ଯୋଗୁଁ ମାକେନଙ୍କୁ ପରାଜିତ ହେବାକୁ ପଡ଼ିଛି। ପନୱରକୁ 36, ଶର୍ମାଙ୍କୁ ପ୍ରଥମ ପସନ୍ଦର 23ଟି ଭୋଟ ପଡ଼ିଥିଲା। ଆଉ ବିଜେପି ପକ୍ଷରୁ 6.6 ଭୋଟ ଟ୍ରାନ୍ସଫର ହେବାରୁ କାର୍ତ୍ତିକେୟ ଶର୍ମାଙ୍କର ଭୋଟ 29.6ରେ ପହଞ୍ଚିଥିଲା। ଆଉ ମାକେନ ପ୍ରଥମ ପସନ୍ଦର 29ଟି ପାଇଥିବା ବେଳେ କୌଣସି ଦ୍ୱିତୀୟ ଭୋଟ ପଡ଼ିନଥିଲା। ସେପଟେ ମହାରାଷ୍ଟ୍ରରେ ଶିବସେନା ଏନ୍ସିପି କଂଗ୍ରେସ ମେଣ୍ଟକୁ ଶକ୍ତ ଧକ୍କା ଲାଗିଛି। 6ଟି ରାଜ୍ୟସଭା ଆସନରୁ ବିଜେପି 3ଟିରେ ବିଜୟୀ ହେବାରେ ସକ୍ଷମ ହୋଇଛି। ଭୋଟ ଗଣତି ପାଇଁ 8 ଘଣ୍ଟା ବିଳମ୍ବ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଅନିଲ ବୋଣ୍ଡେ, ଧନଞ୍ଜୟ ମହାଦିକ ବିଜୟୀ ହୋଇଛନ୍ତି। ଶିବସେନାର ସଞ୍ଜୟ ରାଉତ, ଏନ୍ସିପିରୁ ପ୍ରଫୁଲ୍ଲ ପଟେଲ ଏବଂ କଂଗ୍ରେସର ଇମ୍ରାନ ପ୍ରତାପଗଡ଼ି ଜିତିବାରେ ସକ୍ଷମ ହୋଇଛନ୍ତି। ପୀୟୁଷ ଗୋଏଲଙ୍କୁ 48, ବୋଣ୍ଡେଙ୍କୁ ଏବଂ ମହାଦିକଙ୍କ ସପକ୍ଷରେ 48 ଏବଂ 41.56, ସଞ୍ଜୟ ରାଉତ 41, ପ୍ରତାପଗଡ଼ି 44 ଏବଂ ପ୍ରଫୁଲ୍ଲ ପଟେଲ 43ଟି ଭୋଟ ପାଇଥିଲେ। ରାଜସ୍ଥାନରେ ଭୋଟ ହୋଇଥିବା 4 ଆସନରୁ କଂଗ୍ରେସ 3ଟିରେ ବିଜୟୀ ହୋଇଥିବା ବେଳେ ବିଜେପିକୁ 1 ଆସନ ମିଳିଛି। କଂଗ୍ରେସରୁ ରଣଦୀପ ସୁରଜେୱାଲା, ମୁକୁଲ ୱାସନିକ ଏବଂ ପ୍ରମୋଦ ତିୱାରୀ ବିଜୟୀ ହୋଇଛନ୍ତି। ବିଜେପିରୁ ଘନଶ୍ୟାମ ତିୱାରୀ ନିର୍ବାଚିତ ହୋଇଛନ୍ତି। ତେବେ ସଂଖ୍ୟା ନଥାଇ ବିଜେପି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ଶିଳ୍ପପତି ସୁଭାଷ ଚନ୍ଦ୍ରା ନିର୍ବାଚନ ହାରିଯାଇଛନ୍ତି। ସେହିଭଳି କର୍ଣ୍ଣାଟକରେ ବିଜେପି ପ୍ରାର୍ଥୀ 3 ହୋଇଥିବା ବେଳେ କଂଗ୍ରେସ ହାତକୁ ଯାଇଛି ଗୋଟିଏ ଆସନ। ନିର୍ବାଚିତ ପ୍ରାର୍ଥୀମାନଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ବିଜେପିର ନିର୍ମଳା ସୀତାରମଣ ଏବଂ କଂଗ୍ରେସର ଜୟରାମ ରମେଶ। ବିଜେପି 2ଟି ଆସନ ପାଇବା ନିଶ୍ଚିତ ଥିବାବେଳେ ଅନ୍ୟ ଦଳ ବିଧାୟକଙ୍କର କ୍ରସ୍ ଭୋଟିଂ ଯୋଗୁଁ ବିଜେପିକୁ ଆଉ ଗୋଟିଏ ଆସନ ମିଳିଛି। କଂଗ୍ରେସର ଦ୍ୱିତୀୟ ପ୍ରାର୍ଥୀ ଏବଂ ଜେଡିଏସ୍ ପ୍ରାର୍ଥୀ ପରାଜିତ ହୋଇଛନ୍ତି। ମହାରାଷ୍ଟ୍ରର 6 ଆସନ, ହରିୟାଣାର 2 ଆସନ, ରାଜସ୍ଥାନର 4 ଆସନ ଏବଂ କର୍ଣ୍ଣାଟକର 4ଟି ଆସନ ପାଇଁ ନିର୍ବାଚନ ହୋଇଥିଲା।
2 राज्यसभा के सदस्य चुने जाने हैं, 3 ने नामांकन किया था, तो उसके लिए मैं ऐसे सब विधायकों का जिन्होंने भारतीय जनता पार्टी के कैंडिडेट श्री कृष्ण पवार जी और हमारे इंडिपेंडेंट कैंडिडेट श्री कार्तिकेय शर्मा जी, इन दोनों को चुना है और सफलता दिलाई है, ऐसे सभी विधायकों को मैं हृदय से धन्यवाद देता हूं।
2024 ପାଇଁ କଂଗ୍ରେସର ପାଗଭିଡ଼ା। ଦଳୀୟ ନେତା ଓ କର୍ମୀଙ୍କୁ ଏକଜୁଟ ହୋଇ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ। କିନ୍ତୁ ଆନୁଷ୍ଠାନିକ ଭାବରେ ଦାୟିତ୍ୱ ଗ୍ରହଣ ନେବା ବେଳେ ସମାରୋହରେ କିଛି ଦଳୀୟ ବିଧାୟକଙ୍କର ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆରମ୍ଭରୁ ଦଳ ଭିତରେ ଅସନ୍ତୋଷ ମୁଣ୍ଡ ଟେକିଥିବା କୁହାଯାଉଛି।
ଆରମ୍ଭରୁ ଅସନ୍ତୋଷ। ନୂଆ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଦାୟିତ୍ୱ ଗ୍ରହଣ ସମାବେଶରେ କିଛି ଘଟିଛି ଏଭଳି ଘଟଣା। ମେ 23ରେ ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା ହୋଇଥିଲା, କିନ୍ତୁ ଆଜି ଆନୁଷ୍ଠାନିକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶରତ। କଂଗ୍ରେସ ଭବନରେ ଶରତଙ୍କ ଗୃହ ପ୍ରବେଶରୁ ହିଁ ଦଳୀୟ ଅସନ୍ତୋଷର ଆଭାସ ମିଳିଛି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ମଞ୍ଚ ଉପରେ ଖାଲି ପଡ଼ିଛି ଚେୟାର। ଦାୟିତ୍ୱ ଗ୍ରହଣ ସମାରୋହକୁ ଆସିନାହାନ୍ତି ବରିଷ୍ଠ ବିଧାୟକ ନରସିଂହ ମିଶ୍ର, ବିଧାୟକ ମହମ୍ମଦ ମୋକିମ, ବିଧାୟକ ରମେଶ ଜେନା ଓ ବରିଷ୍ଠ ନେତା ଭକ୍ତ ଦାସ, ଯାହାକୁ ନେଇ କଂଗ୍ରେସ ଶିବିରରେ ସୃଷ୍ଟି ହୋଇଥିଲା ଚାପା ଗୁଞ୍ଜରଣ। ସମାବେଶରେ ଥିଲେ ପ୍ରଭାରୀ ଚେଲା କୁମାରଙ୍କ ସହିତ ସହପ୍ରଭାରୀ ରୁଦ୍ରରାଜୁ, ନିରଞ୍ଜନ ପଟ୍ଟନାୟକ, ସୁରେଶ ରାଉତରାୟ, ପ୍ରସାଦ ହରିଚନ୍ଦନ ଓ ଜୟଦେବ ଜେନାଙ୍କ ଭଳି ତୁଙ୍ଗ ନେତା। କିନ୍ତୁ ନରସିଂହ, ମୋକିମ ଓ ରମେଶଙ୍କ ଭଳି ନେତାଙ୍କ ଅନୁପସ୍ଥିତି ଦେଇଛି କିଛି ଭିନ୍ନ ସନ୍ଦେଶ। ହେଲେ ଏହାକୁ ଖୋଲାଖୋଲି ମାନିବାକୁ ନାରାଜ ଦଳୀୟ ନେତା।
जब तक कांग्रेस आएगा नहीं तब तक ओडिशा विकास होगा नहीं। जब तक कांग्रेस रहे, जब तक सूर्य चांद रहेगा, ओडिशा कांग्रेस का नाम रहेगा।
ପିସିସି ସଭାପତି ହେବା ପରେ ଶରତ ପ୍ରଥମ ଥର ଲାଗି ଦିଲ୍ଲୀ ଯାଇଥିଲେ। ଗତ 7 ତାରିଖରେ ଦିଲ୍ଲୀ ଯାଇ ହାଇକମାଣ୍ଡ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ଶୁକ୍ରବାର ଦିଲ୍ଲୀରୁ ଫେରିଥିବା ଶରତଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରିଥିଲେ ଦଳୀୟ ନେତା ଓ କର୍ମୀ। ବିମାନ ବନ୍ଦରରୁ ବିରାଟ ପଟୁଆରରେ ଶରତଙ୍କୁ ପାଛୋଟି ଅଣାଯାଇଥିଲା କଂଗ୍ରେସ ଭବନକୁ। କଂଗ୍ରେସ ଭବନରେ ଆୟୋଜିତ ସମାରୋହରେ ସବୁ ଜିଲ୍ଲାରୁ ଆସିଥିଲେ ନେତା ଓ କର୍ମୀ। ସବୁ ଛାମୁଆ ସଂଗଠନର ତୁଙ୍ଗ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ସମାବେଶରେ ମିଶନ 2024 ପାଇଁ ଏକତାର ବାର୍ତ୍ତା ଦେଇଥିଲେ ନୂଆ ପିସିସି ସଭାପତି। ଏଥର ଯୁବନେତା ନିର୍ବାଚନ ମଇଦାନରେ ଲଢ଼ିବ ବୋଲି ସଂକେତ ଦେଇଥିଲେ ଶରତ। ଗୋଷ୍ଠୀଗତ ବିବାଦ ଭୁଲି ସମସ୍ତେ ଏକାଠି ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ ଦଳର ଅନ୍ୟ ବରିଷ୍ଠ ନେତୃବୃନ୍ଦ।
ଏଥିରେ କେମିତି ସଂଗଠନକୁ ମଜବୁତ କରାଯିବ ଏବଂ ଜନସାଧାରଣଙ୍କର କେମିତି ଆମେ ଆମ କଥାକୁ ନେଇକରି ଜନସାଧାରଣଙ୍କ ପାଖରେ ପହଞ୍ଚାଇ ପାରିବୁ ଏବଂ ଏ ଅତ୍ୟାଚାରୀ ସରକାର, ଏ ଅମଲାତାନ୍ତ୍ରିକ ସରକାର, ଏ ଅଗଣତାନ୍ତ୍ରିକ ସରକାର, ଯେଉଁ ବିଜେଡ଼ି ସରକାର, ଏହି ସରକାରକୁ ଏହି ପବିତ୍ର ମାଟି ଉତ୍କଳ ମାଟିରୁ କେମିତି ବିଦାୟ କରିବୁ, ସେଥିପାଇଁ ଆମର ଯୁଦ୍ଧ ଆରମ୍ଭ ହେବ।
2024 ପୂର୍ବରୁ ଘର ସଜାଡ଼ିବା ଆରମ୍ଭ କରିଛି କଂଗ୍ରେସ, କିନ୍ତୁ ଘରେ ନ ପଶୁଣୁ ନୂଆ ପିସିସି ସଭାପତିଙ୍କ ମୁଣ୍ଡରେ ଚାଳ ବାଜିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଦେଶର ସବୁଠୁ ଅଧିକ ବିଶ୍ୱସନୀୟ ଓ ନମ୍ବର 1 ଇଂରାଜୀ ଚ୍ୟାନେଲ ସମ୍ପର୍କରେ ଏବେ କଥା ହେବା। ହଁ, ଆମେ କହୁଛୁ ସିଏନ୍ଏନ୍ ନ୍ୟୁଜ୍ 18 ସମ୍ପର୍କରେ, ଯାହା ନିରପେକ୍ଷ, ସମତୁଲ ଓ ସଠିକ୍ କଭରେଜ ପାଇଁ ଦେଶର ଇଂରାଜୀ ନ୍ୟୁଜ୍ ଚ୍ୟାନେଲର ରେଟିଂ ତାଲିକାର ଶୀର୍ଷରେ ରହିଛି। ପ୍ରତିଦିନ ନିରପେକ୍ଷ ଓ ସମତୁଲ ଖବର ଦେଖାଇବା ପାଇଁ ଟ୍ୟୁନ୍ କରନ୍ତୁ ସିଏନ୍ଏନ୍ ନ୍ୟୁଜ୍ 18। ଆମେ ସମସ୍ତେ ଏମିତି ଘର ତିଆରି କରିବାକୁ ଚାହୁଁ ଯାହା ବର୍ଷ ବର୍ଷ ଧରି ମଜବୁତ ଥାଏ, କିନ୍ତୁ ଏହା କିପରି ସମ୍ଭବପର? ଏଥିପାଇଁ କିଛି ନିୟମ ଏବଂ ସିଦ୍ଧାନ୍ତର ଅନୁପାଳନ କରିବା ଆବଶ୍ୟକ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆପଣଙ୍କ ଘରର ଲେଆଉଟ୍ ଯେତେ ଜରୁରୀ, ସେତେ ଗୁରୁତ୍ୱପୂର୍ଣ୍ଣ ଏହା ସ୍ଥିର କରିବା ଯେ ଆପଣଙ୍କ ଘର ବାହାରୁ କେମିତି ଦେଖାଯିବ। ଘରର ସାମନା ଆଉ ପଛ ଭାଗ ଆଉ ଏହାର ପାର୍ଶ୍ୱକୁ କେମିତି ବନେଇବା, ଏହା ବି ଡିଜାଇନ ଏଲିମେଣ୍ଟର ଅଂଶ ଅଟେ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।